ଢେଙ୍କାନାଳ ଜିଲ୍ଲା ଭୁବନ ସହୀଦ ବୀର ବାଜି ରାଉତ ଗ୍ରାମ ନୀଳକଣ୍ଠପୁର ଗ୍ରାମରୁ ଲଣ୍ଡନ ଗଲା ଷ୍ଟ୍ରବେରୀ ଫଳ। ଷ୍ଟ୍ରବେରୀ ଚାଷ କରି ଅଞ୍ଚଳର ସ୍ୱୟଂ ସହାୟିକା ମହିଳା ଚାଷୀ ଆଣିଛନ୍ତି ସଫଳତା। ସୁଦୂର ହିମାଚଳ ପ୍ରଦେଶରୁ ଅଣାଯାଇଥିଲା ଚାରା। 2 ମାସ ମଧ୍ୟରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟ୍ରବେରୀ ଫଳ ବିକି ଲାଭବାନ ହେଲେ ଚାଷୀ। ଲଣ୍ଡନକୁ ଫଳ ରପ୍ତାନୀ କରି ଖୁସି ଓ ଆନନ୍ଦିତ ହୋଇଛନ୍ତି ଚାଷୀ। ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ସହାୟତା ଅର୍ଥ ମହିଳା ଚାଷୀ ହେଲେ ରୋଜଗାରକ୍ଷମ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଲଣ୍ଡନକୁ ରପ୍ତାନୀ ହେଲା ଷ୍ଟ୍ରବେରୀ ଫଳ। ଲଣ୍ଡନବାସୀ ପ୍ରଥମ ଥର ପାଇଁ ଚାଖିବେ ଢେଙ୍କାନାଳ ମାଟିରେ ଫଳିଥିବା ସୁଆଦିଆ ଷ୍ଟ୍ରବେରୀ ବିଦେଶୀ ଫଳ। ପ୍ରଥମ ପର୍ଯ୍ୟାୟରେ 52 କେଜି ଷ୍ଟ୍ରବେରୀ ରପ୍ତାନୀ କରାଯାଇଥିବା ସୂଚନା ଦେଲେ ଜିଲ୍ଲା ଉଦ୍ୟାନ ଅଧିକାରୀ। ଜିଲ୍ଲାର ଭୁବନ ଏବଂ ଗନ୍ଦିଆ ବ୍ଲକରେ ପ୍ରାୟ 10 ଜଣ ମହିଳା ଚାଷୀ 2 ହେକ୍ଟର ଜାଗାରେ ଏହି ଷ୍ଟ୍ରବେରୀ ଚାଷ କରିଛନ୍ତି। ପାହାଡ଼ର ପାଦଦେଶରେ ଜଙ୍ଗଲିଆ ପରିବେଶରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୁନ୍ଦା ଜଳସେଚନ ମାଧ୍ୟମରେ ଏହି ଚାଷ ସବୁ କରିବାରେ ସକ୍ଷମ ହୋଇଛନ୍ତି ବୋଲି ଚାଷୀ ସୂଚନା ଦେଇଛନ୍ତି। ବିଦେଶକୁ ରପ୍ତାନୀ ହେବା ଦ୍ୱାରା ଚାଷୀ ମଧ୍ୟ ସ୍ଥାନୀୟ ମାର୍କେଟ ଦରଠାରୁ ଅଧିକ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଚାଷୀ। ଉଦ୍ୟାନ କୃଷି ବିଭାଗ, ପାଲାଡିୟମ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀର ମିଳିତ ଉଦ୍ୟମରେ ଏହି ରପ୍ତାନୀ ସମ୍ଭବ ହୋଇଛି। ଆଗକୁ ବିଦେଶରେ ଏହାର ଚାହିଦା ବୃଦ୍ଧି ହେଲେ ଅଧିକ ଷ୍ଟ୍ରବେରୀ ଚାଷ ପାଇଁ ଚାଷୀଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବେ ଓଡ଼ିଶାରେ କେଜି 600 ଟଙ୍କାରେ ଖାଉଟିମାନେ କିଣି ଖାଉଥିବା ଫଳ ବ୍ୟବସାୟୀମାନେ କହିଛନ୍ତି। ଷ୍ଟ୍ରବେରୀ ଚାଷ ସାଧାରଣତଃ ହିମାଚଳ ପ୍ରଦେଶ ଥଣ୍ଡା ଅଞ୍ଚଳରେ ବହୁଳ ଭାବରେ ଉତ୍ପାଦନ ହେଉଛି। ତେଣୁ ଏହି ଅଞ୍ଚଳବାସୀ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବ୍ୟାଙ୍କରୁ ଋଣ ନେଇ ଏକ ପରୀକ୍ଷା ସ୍ୱରୂପ ଭୁବନ ବ୍ଲକ ପ୍ରଶାସନ, କୃଷି ଉଦ୍ୟାନ ବିଭାଗ ସହଯୋଗରେ ମହିଳାମାନେ ଷ୍ଟ୍ରବେରୀ ଚାଷ କରି ବେଶ୍ ସହାୟକ ହୋଇଛନ୍ତି। ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷୀ ମହାପାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଦିଆଯାଇଥିବା ସୁଭଦ୍ରା ଯୋଜନା ସହାୟକ ରାଶିରେ ଚାଷ କରିବା ପାଇଁ ପ୍ରେରଣା ଦେଇଥିଲେ। ଭୁବନ ଅଞ୍ଚଳରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ମହିଳାମାନେ ସଫଳତା ପାଇଥିବାରୁ ଅନ୍ୟ ଗ୍ରାମର ମହିଳାମାନେ ଏହି ଫଳ କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ସହାୟତା ଯୋଜନା ମହିଳାଙ୍କୁ କରିଛି ସ୍ୱାବଲମ୍ବୀ।
ଆମର ଆଜି ଭୁବନ ବ୍ଲକର ମହୁଲପାଳ ପଞ୍ଚାୟତରେ ଆମେ ଅଛୁ। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ପାଇଲଟ ବେସିସ୍ରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରୁଛୁ। ବ୍ଲକ ପ୍ରଶାସନ ସହିତ ଆମର OLM mission ଶକ୍ତି ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିଛି। ତାଙ୍କର ସ୍ପେଶାଲ ଫ୍ରୁଟ୍ ସ୍କିମ୍ ଥ୍ରୁରୁ ପ୍ଲସ୍ ଆମର OLMର ଯେଉଁ ଲୋନ୍ ମାଧ୍ୟମରୁ ତାଙ୍କୁ ଇନପୁଟ୍ ସବସିଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ହେଲ୍ପ ଅଛି, ସେଗୁଡ଼ାକ ଆମେ ଦେଇଛୁ। ଆଣ୍ଡ ଏବେ ଟ୍ରାଏଲ୍ ବେସିସ୍ରେ 7 ଜଣ ଫାର୍ମରଙ୍କୁ ନେଇକି ଆମେ କରିଛୁ, ଯେଉଁମାନେ କି ଆମ SHG ଗ୍ରୁପ୍ର ମଧ୍ୟ ମେମ୍ବର ଅଛନ୍ତି। ଆଉ ତା ସହିତ ଆମେ ଗୋଟେ ହେକ୍ଟରରେ କରିଛୁ ଆଣ୍ଡ ସେଇଟା ବି ଭଲ ଇଲ୍ଡ ହେଇଛି ଆଉ ଭଲ ବିକ୍ରି ମଧ୍ୟ ହେଇଛି। ଅଲରେଡ଼ି ମାନେ ଫାର୍ମର୍ସ ମାନେ ସେଣ୍ଡ କଲେଣି ତାଙ୍କର ମାର୍କେଟକୁ। ତା ସହିତ ଯେମିତି ଆମର ଅନରେବଲ୍ ଡେପୁଟି CM ମ୍ୟାଡ଼ାମଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଯେ ଯେଉଁ ଦିଦିମାନେ ଆମର ସୁଭଦ୍ରା ବେନିଫିସିଆରୀ ହେଉଛନ୍ତି, ସେମାନେ କେମିତି ସେଇ ପଇସାଟାକୁ କୌଣସି ପ୍ରକାର ବିଜନେସରେ ବିନିଯୋଗ କରିକିରି ତାଙ୍କ ବିଜନେସକୁ ଆଉ ଟିକେ ବଢ଼େଇ ପାରନ୍ତେ। ତ ଆମର ଯେଉଁ ଏଇଠି ଆମେ ବେନିଫିସିଆରୀଙ୍କ ଫିଲ୍ଡରେ ଠିଆ ହେଇଛୁ, ସେ ମଧ୍ୟ ଜଣେ ସୁଭଦ୍ରା ବେନିଫିସିଆରୀ ଆଉ OLMର ମଧ୍ୟ ତାଙ୍କୁ ହେଲ୍ପ ରହିଛି। ତ ଆମେ ଚେଷ୍ଟା କରୁଛୁ ଆଗକୁ ଯେମିତି ଅଲଗା GPsରେ ଆଉ ଅଲଗା ଚାଷୀମାନେ, ଏସ୍ପେଶାଲି ମା ମାନେ ଟିକେ ଏନକରେଜ୍ ହୁଅନ୍ତି ୟା ଦ୍ୱାରା, ଆଉ ନୂଆ ନୂଆ ଯେଉଁ ଆମର ବିଭିନ୍ନ ପ୍ରଫିଟ୍ ୟିଲ୍ଡିଂ ଫ୍ରୁଟ୍ସ ରହୁଛି, ସେଇଟା କରିବା ଦ୍ୱାରା ତାଙ୍କର ବି ଆଉ ଟିକେ ବିଜନେସ୍ ଡେଭଲପ୍ ହଉ। ଏଇଟା ହିଁ ଆମର ମେନ୍ ଲକ୍ଷ୍ୟ ରହିଛି।
ଆମର ଏଇ ମହୁଲପାଳ ପଞ୍ଚାୟତରେ ହିମାଚଳ ପ୍ରଦେଶରୁ ଆସିଥିବା ଷ୍ଟ୍ରବେରୀ ଗଛ ଗୁଡ଼ିକୁ ନେଇକି ଯେଉଁ ଚାଷୀମାନେ ଆମର 7 ଜଣ ମା ଚର୍ଚ୍ଚିକା SHGର ମେମ୍ବରମାନେ କରିଛନ୍ତି, ତ ସେମାନେ ଆଜି ବହୁତ ଖୁସି ଅଛନ୍ତି। ଯେଉଁଟାକି ହିମାଚଳ ପ୍ରଦେଶରେ ଥଣ୍ଡା ଜାଗାରେ ହେଇପାରୁଥିଲା, ଆଜି ଆମର ମହୁଲପାଳ ଅଞ୍ଚଳ ବୀର ବାଜି ରାଉତ ମାଟିରେ ଆଜି ଏ ଫଳ ଫଳେଇ ପାରିଛନ୍ତି। ତେଣୁ ଆମେ BDO madam, BPM madam ଏବଂ MBK, CRP ସମସ୍ତ କୋଅପରେଟ୍ରେ ତାଙ୍କୁ ଫିଲ୍ଡ ପ୍ରିପାରେସନ୍ କେମିତି କରିବେ, କ'ଣ କରିବେ, ସେଥିପାଇଁ ଆମେ ତାଙ୍କୁ ଡେ ଟୁ ଡେ ତାଙ୍କୁ ମାନେ ଏନକରେଜ୍ କରାଉ କେମିତି କ'ଣ କରିବେ ଏବଂ ଫିଲ୍ଡକି ଆସିକି ଦେଖୁ ସେ କ'ଣ କଲେଣି। ଯେଉଁଟାକି ଆଜି ସେ 20,000, 30,000 ଟଙ୍କାର ବିକ୍ରୟ କରିସାରି ମଧ୍ୟ ଆଗକୁ କେମିତି କରିପାରିବେ ଏବଂ 6 ଗୁଣ୍ଠ ଜାଗାରେ କରୁଥିଲେ, ସେଇ ଚାଷୀମାନେ ଆଜି ଆମକୁ କହୁଛନ୍ତି ନା ନୂଆ ଫଳ ବୋଲି ଆମେ ଭାବୁଥିଲୁ ହେଇପାରିବ ନାହିଁ, ଯେଉଁଟା ଏବେ ସେ ଉତ୍ସାହ ସହକାରେ କରିପାରୁଛନ୍ତି ଯେ ନା ଆମେ ଆଗାମୀ ଦିନରେ ଆହୁରି ଅଧିକ କରିବୁ, ଯେଉଁଟା 6 ଗୁଣ୍ଠ ଜାଗାରେ କରୁଥିଲୁ 12 ଗୁଣ୍ଠ ଜାଗାରେ କରିପାରିବୁ। ଏବଂ ସେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ ଯେ ଯାହା ହଉ ଆମ ମାଟିରେ ଏଇ ଜିନିଷଟା ଆଜି ଫଳି ପାରିଲା ଏବଂ ମହୁଲପାଳ ବୀର ବାଜି ରାଉତ ମାଟିରେ ନାଁ ରଖିପାରିଲେ ଚାଷୀମାନେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଥିପାଇଁ ବହୁତ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଏ ବର୍ଷ ଆମେ ପାଇଲଟ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲାଡିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି, ଆରାଉଣ୍ଡ 52 କେଜିର ଇଏ କନସାଇନମେଣ୍ଟଟା ଯାଉଛି। ଆଉ ଜିଲ୍ଲା ଭିତରେ ଯେଉଁ ଷ୍ଟ୍ରବେରୀ ରେଟ୍ ଥିଲା ସେ 300 320 ଟଙ୍କା ରହୁଥିଲା, କିନ୍ତୁ ଏମାନଙ୍କ ଏକ୍ସପୋର୍ଟିଂ ଟାଇଅପ୍ ଯୋଗୁଁ ସେଟା ପାଖାପାଖି 400 ଟଙ୍କା ପର କେଜି ହିସାବରେ ଯାଉଛି। ଆଉ ଇଏ ଯେଉଁ ଫର୍ଷ୍ଟ କନସାଇନମେଣ୍ଟ ଯଦି ସକ୍ସେସଫୁଲି ହେଲା, ଆଉ ଯେଉଁଟାକି ଆମେ ଆଶା କରୁଛୁ ସକ୍ସେସଫୁଲ୍ ହେବ, ତାପରେ ଆହୁରି ଏକ୍ସପୋର୍ଟ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ସେମାନେ ଅଲରେଡ଼ି ମ୍ୟାଙ୍ଗୋ ଏକ୍ସପୋର୍ଟ ଆଉ ବିଭିନ୍ନ ଏକ୍ସପୋର୍ଟ ଆକ୍ଟିଭିଟିଜ୍ ଭିତରେ ଇନଭଲ୍ଭ ଅଛନ୍ତି। ଏଇଟା ଫର୍ the first time ସେ ଗୋଟେ ଆକ୍ଟିଭିଟି କରିଛନ୍ତି। ଆଉ ଆମେ ଆଶା କରିବା ସେମାନେ ସକ୍ସେସଫୁଲ୍ ହେବେ ଆଉ ଜିଲ୍ଲାରେ ଆହୁରି ବିଭିନ୍ନ ପ୍ରଡକ୍ଟ ଏକ୍ସପୋର୍ଟ କରିବା ଭିତରେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ହେଲ୍ପ କରିବ।
ପାଲାଡିୟମର ଟେକ୍ନିକାଲ ସପୋର୍ଟ ୟୁନିଟ୍ ହିସାବରେ ଯାହା ସମ୍ଭବ ହୋଇପାରିବ, ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି ତାର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତା ସହିତ ଷ୍ଟ୍ରବେରୀର କେମିତି ମାର୍କେଟିଂ ହୋଇପାରିବ, ତାର ଏକ୍ସପୋର୍ଟ ହୋଇପାରିବ ଏବଂ ଚାଷୀମାନେ ତାଙ୍କର ଯେତିକି ପଇସା ପାଉଥିଲେ ତାଠୁ ଅଧିକ ପାଇପାରିବେ। ବେଟର ପ୍ରାଇସ୍ ରିଅଲାଇଜେସନ୍ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ପ୍ରାୟ 50% ଅଧିକ ସ୍ଥାନୀୟ ବଜାରରେ ବିକ୍ରି କରିଥିଲେ ଯେତିକି ପାଇଥାନ୍ତେ, ଏବେ ବିଦେଶକୁ ଯିବା ଦ୍ୱାରା ସେତିକି ହେଉଛି। ଆଉ ସବୁଠୁ ଗର୍ବର କଥା ହେଉଛି କି ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଆମେ ଲଣ୍ଡନକୁ ପଠାଉଛୁ। ଆଉ ଯଦି ସବୁ ଜିନିଷ ଠିକ୍ଠାକ୍ ଚାଲିଲା, ଆଗାମୀ ଦିନରେ ଆମେ ଏଇ ଏକ୍ସପୋର୍ଟ ଜାରି ରହିବ ଏବଂ ଆମେ ବିଦେଶ ବଜାରରେ ମଧ୍ୟ ଆମର ଷ୍ଟ୍ରବେରୀର ଚାହିଦା ବୃଦ୍ଧି ହେବା ସହ ଚାଷୀମାନେ ନିଜ ଆୟ ବୃଦ୍ଧିର ମାଧ୍ୟମ ମଧ୍ୟ କରିପାରିବେ।
ଆଶୁତୋଷ ବେହେରା, ମୁଁ ସହକାରୀ କୃଷି ଯନ୍ତ୍ରୀ। ଦେଖନ୍ତୁ, ଆମର ଏ ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ହେକ୍ଟର ଜମିରେ 13 ଜଣ ଚାଷୀଙ୍କି ନିଆ ହେଇକି ଷ୍ଟ୍ରବେରୀ ଚାଷ ଆମେ ଆରମ୍ଭ କରିଥିଲୁ ଏଜ୍ ଏ ପାଇଲଟ ବେସିସ୍। କିନ୍ତୁ ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ସେ ଚାଷର ରିଟର୍ଣ୍ଣ ଆସିଛି। ଚାଷୀମାନେ ବହୁତ ଖୁସି ଅଛନ୍ତି। ଚାଷ କରିବା ପାଇଁ ଯେଉଁ ସବୁ ଦିଆହେଇଥିଲା, ଟେକ୍ନିକାଲ ସପୋର୍ଟ ହେଉ, ଆମର ସିଡଲିଂ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଥିଲା। ଏ ଯେଉଁ ସିଡଲିଂଟା ହେଉଛି ବହୁତ କଷ୍ଟଲି ଷ୍ଟ୍ରବେରୀ ଚାଷରେ, ଯେଉଁଟାକି ଆମେ ସୁଦୂର ହିମାଚଳରୁ ରାଜ୍ୟ ବିହନ ନିଗମ ଥ୍ରୁରେ ଅଣେଇକି ଆମେ ଚାଷୀମାନଙ୍କୁ ଦେଇଥିଲୁ। ପ୍ଲାଷ୍ଟିକ୍ ମଲଚିଂ ହେଉ, ଡ୍ରିପ୍ ଇରିଗେସନ୍ ହେଉ, ସେଗୁଡ଼ାକ ଆମେ ପ୍ରୋଭାଇଡ଼ କରିଥିଲୁ। ଆମର ହର୍ଟିକଲଚର ତରଫରୁ ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ସ୍କିମ୍ ଅଛି, ସେଇଥିରେ ସେଗୁଡ଼ାକୁ ଆମେ ଇନଭଲ୍ଭ କରେଇଥିଲୁ। ବଡ଼ ସୁଖର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ, that two ପ୍ରଥମ ଥର ପାଇଁ ଢେଙ୍କାନାଳ ଚାଷ ହେଇଥିବା ଷ୍ଟ୍ରବେରୀ ପ୍ରଥମ ଥର ପାଇଁ ଓଡ଼ିଶାରୁ ଦେଶ ବାହାରକୁ ଯାଉଛି, ଇଂଲଣ୍ଡ ଯାଉଛି। ଭଗବାନ କରନ୍ତୁ ଭଲ ଭଲ ପହଞ୍ଚୁ, ଭଲ ଭଲ ଟେଷ୍ଟ ପାସ୍ ହେଇଯାଉ। ଆମେ ଆଶା କରୁଛୁ ଯେ ପର୍ ଡେ 1 ଟନ୍ ଅର୍ଡ଼ର ବି ଆମେ ପାଇପାରିବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।